ସତର୍କ ଘଣ୍ଟି। ଆଜି 2025 ମସିହା ଜୁଲାଇ ମାସ 10 ତାରିଖ, ବୃହସ୍ପତି ବାସ, ଚନ୍ଦ୍ରମାନ ବୃହସ୍ପତି ବାସ ମିଥୁନ 26 ଦିନ, ଚନ୍ଦ୍ରମାନନ ଆଷାଢ଼ ଶୁକ୍ଳପକ୍ଷ ପୂର୍ଣ୍ଣିମା ରାତ୍ର 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା। ପୂର୍ବାଷାଢ଼ ନକ୍ଷତ୍ର 60 ଦଣ୍ଡ, ଧନୁଚନ୍ଦ୍ର 60 ଦଣ୍ଡ, ଇନ୍ଦ୍ର ଯୋଗ ରାତ୍ର 9 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୈଧୃତି ଯୋଗ। ବୃଷ୍ଟିକରଣ ଦିବା 1:55 ମିନିଟ୍ ପର୍ଯ୍ୟନ୍ତ, ତାପରେ ବବକରଣ ରାତ୍ର 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 15 ମିନିଟ୍ 31 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 2 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 9ଟା 45 ମିନିଟରୁ 11ଟା 25 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 45 ମିନିଟରୁ 1:28 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 37 ମିନିଟରୁ 11ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 1:28 ମିନିଟରୁ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିର ଶୁଭ ସମୟ ଦିବା 9ଟା 43 ମିନିଟରୁ 11ଟା 23 ମିନିଟ୍। ପ୍ରାତଃ 5 ଘଣ୍ଟା 52 ମିନିଟରୁ 8 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କନ୍ୟା କର୍କଟ ରାଶିର ଶୁଭ ସମୟ ଦିବା 9ଟା 41 ମିନିଟରୁ 11ଟା 21 ମିନିଟ୍। ଅଶୁଭ ସମୟ ଦିବା 12ଟା 11 ମିନିଟରୁ 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 11ଟା 17 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 44 ମିନିଟରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 9ଟା 49 ମିନିଟରୁ 11ଟା 19 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 11 ମିନିଟରୁ 11 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ତୁଳା ରାଶିର ଶୁଭ ସମୟ ଦିବା 4 ଘଣ୍ଟା 44 ମିନିଟରୁ 6 ଘଣ୍ଟା 24 ମିନିଟ୍। ଅଶୁଭ ସମୟ ଦିବା 10ଟା 3 ମିନିଟରୁ 12 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ବିଛା ରାଶିର ଶୁଭ ସମୟ ଦିବା 9ଟା 43 ମିନିଟରୁ 11ଟା 23 ମିନିଟ୍। ଅଶୁଭ ସମୟ ଦିବା 2ଟା 23 ମିନିଟରୁ 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ଶୁଭ ସମୟ ଦିବା 9ଟା 42 ମିନିଟରୁ 11 ଘଣ୍ଟା 22 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 38 ମିନିଟରୁ 6 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 4ଟା 45 ମିନିଟରୁ 6 ଘଣ୍ଟା 25 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 45 ମିନିଟରୁ 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 11ଟା 17 ମିନିଟ୍। ଅଶୁଭ ସମୟ ଦିବା 3ଟା 28 ମିନିଟରୁ 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ଦିବା 9ଟା 49 ମିନିଟରୁ 11 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ଦିବା 7ଟା 44 ମିନିଟରୁ 10 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।